ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, 14 ମେ 2025 ବୃହସ୍ପତି ଚଳନ। ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ ଏବଂ 19 9, 20 9, 21 9 ନକ୍ଷତ୍ର ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ନକ୍ଷତ୍ରର ଧନୁରାଶି ପାଇଁ କିପରି ରହିବ 13 ମାସର ସମୟ, ବୃହସ୍ପତିଙ୍କର ଗୋଚର, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ରାଶି ପାଇଁ କେଉଁ ଦିଗରୁ ଶୁଭ ଏବଂ କେଉଁ ଦିଗରୁ ଅଶୁଭ ଫଳ ଆଣିବ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ରାଶିଫଳ, ଭବିଷ୍ୟ ଫଳ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧନୁରାଶି ରାଶିସ୍ୱାମୀ ବୃହସ୍ପତି, ବୃହସ୍ପତି ଚଳନ କରିବେ ବୃଷ ରାଶିରୁ ମିଥୁନ ରାଶିକୁ। ତେଣୁ ମିଥୁନ ରାଶିର ସ୍ୱାମୀ ବୁଧଙ୍କ ସହ ବୃହସ୍ପତିଙ୍କର ସମ୍ପର୍କ ପ୍ରାୟତଃ ଶୁଭକାରକ ନୁହେଁ। ବୃଷ ରାଶିରେ ଯେତେବେଳେ ଥିଲେ, ବୃଷ ରାଶିର ରାଶିଆଧିପତି ଶୁକ୍ରଙ୍କ ସହ ମଧ୍ୟ ବୃହସ୍ପତିଙ୍କର ସମ୍ପର୍କ ଉତ୍ତମ ନୁହେଁ। ତେଣୁ ଧନୁ ରାଶି ଏବଂ ମୀନ ରାଶି, ଏ ଦୁଇଟି ରାଶି ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଧନୁରାଶି ବ୍ୟକ୍ତିଙ୍କ ପାଇଁ ଲଗ୍ନ ଭାବର ସ୍ୱାମୀ ବା ଏକମ ଗୃହର ସ୍ୱାମୀ ଓ ଚତୁର୍ଥ ଭାବର ସ୍ୱାମୀ। ନିଜ ସ୍ଥାନଠାରୁ ପଞ୍ଚମ, ସପ୍ତମ ଓ ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରନ୍ତି ବୃହସ୍ପତି। ବୃହସ୍ପତି ଗ୍ରହ ଯେଉଁ ରାଶିରେ ରୁହନ୍ତି, ସେ ରାଶି ଠାରୁ ପଞ୍ଚମ ସ୍ଥାନକୁ, ସପ୍ତମ ସ୍ଥାନକୁ ଓ ନବମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରନ୍ତି। ତେଣୁ ବିଶେଷ କରି ବୃହସ୍ପତି ଅବସ୍ଥାନ କରିବେ ମିଥୁନ ରାଶିରେ। ତେଣୁ ବୃହସ୍ପତିଙ୍କର ଏହି ମିଥୁନ ରାଶିରେ ଅବସ୍ଥିତି ଦ୍ୱାରା ବିଶେଷ କରି ପଞ୍ଚମ, ସପ୍ତମ, ନବମ ଧନୁରାଶିର ଅଧିପତି ବୃହସ୍ପତି ଏବଂ ମୀନରାଶିର ଅଧିପତି ମଧ୍ୟ ବୃହସ୍ପତି, ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ସ୍ଥାନ ପ୍ରତି ଦୃଷ୍ଟି। ଗୋଚର ହିସାବରେ ଯଦି ଆମେ ଦେଖିବା, ତେବେ ବୃହସ୍ପତି ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏକାଦଶ ଭାବକୁ, ଲଗ୍ନ ଭାବକୁ ଏବଂ ତୃତୀୟ ପରାକ୍ରମ ଭାବକୁ ପୂର୍ଣ୍ଣ ଦୃଷ୍ଟି ଦେବେ। ଅସଲି ଖଡ଼ିରତ୍ନ ପଞ୍ଜିକା ମତରେ, ରାଷ୍ଟ୍ରୀୟ ପଞ୍ଚାଙ୍ଗର ମତରେ 14/5/2025 ଗୁରୁଗୋଚରର ସମୟ। ତେଣୁ ଧନୁରାଶି ପାଇଁ ଗୁରୁଗୋଚରର ସମୟ କିପରି ରହିବ? ଧନୁରାଶିର ସପ୍ତମ ଭାବରେ ଗୁରୁଗ୍ରହ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ସପ୍ତମ ଭାବରେ ଗୁରୁଙ୍କର ଗୋଚର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ତେବେ କେଉଁ ଦିଗରୁ ଆପଣ ଶୁଭଫଳ ଲାଭ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଦେଖେଇବାକୁ ଚାହାନ୍ତି ବା ବାସ୍ତୁର ପ୍ରତିକାର କରିବାକୁ ଚାହାନ୍ତି ବା ଆପଣ କୌଣସି ପ୍ରକାରର ଯନ୍ତ୍ର, କବଚ, ରତ୍ନ, ରୁଦ୍ରାକ୍ଷ କ୍ରୟ କରିବାକୁ ଚାହାନ୍ତି, ତେବେ ମୁକ୍ତେଶ୍ୱର ଆଷ୍ଟ୍ରୋ ଜ୍ୟୋତିଷ କେନ୍ଦ୍ର ଆପଣଙ୍କ ପାଇଁ ସଦାସର୍ବଦା ସଠିକ ଯନ୍ତ୍ର, କବଚ, ରତ୍ନ, ରୁଦ୍ରାକ୍ଷ ଯୋଗାଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି ସପ୍ତମ ଭାବରେ ଗୋଚର ଅତ୍ୟନ୍ତ ଶୁଭପ୍ରଦ ରହିବ ପ୍ରତ୍ୟେକ ଧନୁରାଶି, ଧନୁଲଗ୍ନ, ନାମରାଶିରେ ଧନୁ, 19 9, 20 9 ଓ 21 9 ନକ୍ଷତ୍ରର ଧନୁରାଶି ବ୍ୟକ୍ତିଙ୍କ ପାଇଁ। ପ୍ରଥମତଃ ବୃହସ୍ପତି ଯେଉଁ ମିଥୁନ ରାଶିରେ ରହୁଛନ୍ତି, ଆପଣଙ୍କର ଯେଉଁ ଏକାଦଶ ସ୍ଥାନ ପ୍ରତି, ଲାଭ ସ୍ଥାନ ପ୍ରତି ଗୁରୁଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି, ଆପଣ ପ୍ରତ୍ୟେକ କର୍ମରେ ଲାଭବାନ ହେବା ନିଶ୍ଚିତ ଅଟେ। ପ୍ରତ୍ୟେକ ଦିଗରୁ ଆପଣ ସଫଳତା ପ୍ରାପ୍ତି କରିବା ନିଶ୍ଚିତ ଅଟେ। ଆପଣଙ୍କର ଆୟର ମାର୍ଗ ପ୍ରଶସ୍ତ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନୁରାଶିର ବ୍ୟକ୍ତି କମ ପରିଶ୍ରମରେ ଅଧିକା ରୋଜଗାର କରିବାର ସମୟ ରହିଛି। ନୂତନ କର୍ମପ୍ରାପ୍ତି କରିବାର ଯୋଗ ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି।
ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା, ନୂତନ ଶିକ୍ଷା ଗ୍ରହଣ କରିବା ଏବଂ ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବା ଏବଂ ଭଲ ମାର୍କ ରଖି ଏକ୍ଜାମରେ ସକ୍ସେସ୍ ହେବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ଯଦି share market, trading, export import, real estate, stock market ଆଦିରେ ପୁଞ୍ଜିନିବେଶ କରିଥାନ୍ତି, ତେବେ ସେମାନଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନଙ୍କୁ ଆପଣ ଦମନ କରିବାର ସମୟ ରହିଛି। ଶତ୍ରୁ ଆପଣଙ୍କ ନିକଟରେ ପରାଜିତ ହେବେ। ଧନୁରାଶିର ବ୍ୟକ୍ତି ବୈବାହିକ ଦାମ୍ପତ୍ୟ ଜୀବନରେ ଆଗକୁ ବଢ଼ିବାର ଯୋଗ ରହିଛି। ଯେଉଁ ପିଲାମାନଙ୍କର ବିବାହ ପାଇଁ ସେମାନଙ୍କର ଅଭିଭାବକ ଚିନ୍ତିତ ଅଛନ୍ତି, ସେମାନେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। 14 ମେ 2025 ଠାରୁ ଆପଣଙ୍କ ପିଲାର ବିବାହକାରକ ଗ୍ରହ ବା ବିବାହକାରକ ସମୟ ମଜବୁତ ରହିବ। ଏ ସମୟରେ ଆପଣ ନିଜ ପିଲାର ବିବାହ କର୍ମ ସମ୍ପାଦନ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ବିଶେଷ କରି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ ଆଶାୟୀ ଅଛନ୍ତି, ଯେଉଁ ଧନୁରାଶିର ବ୍ୟକ୍ତି ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ସନ୍ତାନ ପ୍ରାପ୍ତି କରିବାର ଯୋଗ 13 ମାସ ପର୍ଯ୍ୟନ୍ତ ରହିଛି। ଏ ସମୟରେ ଆପଣଙ୍କୁ ସନ୍ତାନ ଲାଭର ଯୋଗ ମଧ୍ୟ ରହିଛି। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ଏକ୍ଜାମ ଦେଉଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ସଫଳ ହେବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ବ୍ରେକଅପ୍ ହେଇଯାଇଥିବା ମହିଳା ଏବଂ ପୁରୁଷ ବା ପୁଅ ଝିଅମାନଙ୍କର ପୁନଃ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବାର ଯୋଗ ରହିଛି। କିଛି ନୂଆ କାମ ହାତକୁ ନେବାର ଯୋଗ ରହିଛି। ମାନ ସମ୍ମାନ ଲାଭ କରିବାର ଯୋଗ ରହିଛି। ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ମେଡିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ସେକ୍ଟରରେ ଅଛନ୍ତି, ଏଜୁକେସନ ସେକ୍ଟରରେ ଅଛନ୍ତି, ମୋଟିଭେସନାଲ ସ୍ପିକର ଯେଉଁମାନେ, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସଙ୍ଗୀତ କ୍ଷେତ୍ରରେ ଅଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ସେମାନେ ମାନ ସମ୍ମାନ ଲାଭ କରିବା ସହିତ ପଦପଦବୀ ବା ସମ୍ମାନିତ ହେବାର ଯୋଗ ରହିଛି। ଯେଉଁମାନଙ୍କର ଧନୁ ରାଶି ଏବଂ ସେମାନେ କର୍ମସ୍ଥାନରେ ସ୍ଥାନାନ୍ତରଣ ପାଇଁ ପୂର୍ବରୁ ଆପ୍ଲାଏ କରିଛନ୍ତି, ଟ୍ରାନ୍ସଫର ପାଇଁ, ସେମାନଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ଲାଭ କରିବେ ଏବଂ ପରାକ୍ରମରେ ଆପଣଙ୍କର ବୃଦ୍ଧି ପାଇବ। ଯେଉଁମାନେ ପଲିଟିକାଲ, ମିଡିଆ, ଏନଜିଓ ସେକ୍ଟରରେ ଅଛନ୍ତି, ଆର୍ଟିଷ୍ଟ ସେକ୍ଟରରେ ଅଛନ୍ତି, ପ୍ଲେୟାର ସେକ୍ଟରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପୂର୍ଣ୍ଣ ସମୟ ରହିବ। ସେମାନଙ୍କର ପବ୍ଲିକ ସପୋର୍ଟ ଏବଂ ପବ୍ଲିକଙ୍କ ସହିତ ସେମାନଙ୍କର ଭାବ ଆଦାନ ପ୍ରଦାନରେ ସମୟ ମଜବୁତ ରହିବ। ସେମାନେ ନୂତନ ମିତ୍ର କ୍ରିଏଟ୍ କରିପାରିବେ ଏବଂ ପବ୍ଲିକଙ୍କ ପ୍ରିୟପାତ୍ର ହେଇପାରିବେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ୟୁଟ୍ୟୁବର ହୁଅନ୍ତୁ, ଫେସବୁକ୍ କରିଥାନ୍ତୁ, ଇନଷ୍ଟାରେ ଆପଣ ଥାନ୍ତୁ, ଆପଣଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତେବେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଦିଗରୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ବୃହସ୍ପତି ଚଳନ 2025, ଗୁରୁ ଚଳନ 2025, ଜୁପିଟର ଟ୍ରାନଜିଟ୍ 2025 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପୂର୍ଣ୍ଣ ରହିବ। 13 ମାସର ସମୟ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ସଫଳତା ଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା।